ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ଆଉ ପରମେଶ୍ୱର ଆମମାନଙ୍କୁ ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ଆଉ ନିରନ୍ତର ସେହି ପ୍ରକାର ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହିପରି ଅଟେ, କ୍ଷୁଦ୍ର ପରୀକ୍ଷା ବା ଛୋଟ ପରୀକ୍ଷା ବା ଆପଣ ସାନ ପରୀକ୍ଷା କହିପାରିବେ। କ୍ଷୁଦ୍ର ପରୀକ୍ଷା, ଛୋଟ ଛୋଟ ପରୀକ୍ଷା ପ୍ରଭୁ ଆମମାନଙ୍କ ଜୀବନରେ ସେ ଆସିବା ପାଇଁ ଦିଅନ୍ତି। ଗୋଟେ ପଦ ପଢ଼ିବା, ଦାନିଏଲ ପୁସ୍ତକ 1 ଅଧ୍ୟାୟ 8 ପଦ। ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଦାନିଏଲ ବନ୍ଦୀ ହୋଇ ସେ ବାବିଲୋନକୁ ଗଲେ ଆଉ ସେଇ ସ୍ଥାନରେ ବାବିଲୋନର ରାଜା ନବୂଖଦନିତ୍ସର ଦାନିଏଲକୁ ତାଙ୍କ ରାଜ ଦରବାରରେ ଚାକିରି ଦେବା ପାଇଁ ସେ ଟ୍ରେନିଂ ଦେଉଛନ୍ତି। ଟ୍ରେନିଂ ଦେବା ସମୟରେ ତାଙ୍କର ନିୟମ ଥିଲା, ଯେଉଁମାନେ ଟ୍ରେନିଂ ନେବେ ସେମାନେ ରାଜାଙ୍କର ମେଜରୁ ଖାଇବେ, ରାଜାଙ୍କ ମେଜରୁ ପିଇବେ। ମାତ୍ର ଦାନିଏଲ ସେ ଜଣେ ପରମେଶ୍ୱରଙ୍କୁ ଭୟ କରିଥିବା ଯୁବା ବ୍ୟକ୍ତି ସେ, ଆଉ ସେ ବାଇବଲକୁ ଅତି ଭଲ ଭାବରେ ସେ ପଢ଼ିଥିଲେ। ଯେଉଁ ଲେବି ବ୍ୟବସ୍ଥା ପରମେଶ୍ୱର ଦେଇଥିଲେ ମୋଶାଙ୍କ ଦ୍ୱାରା, ଯେଉଁ ପାଞ୍ଚଟି ପୁସ୍ତକ, ସେ ପାଞ୍ଚଟି ପୁସ୍ତକ ମଧ୍ୟରୁ ଗୋଟିଏ ପୁସ୍ତକ ହେଲା ଲେବି ପୁସ୍ତକ। ଆଉ ଲେବି ପୁସ୍ତକରେ ପରମେଶ୍ୱର କେଉଁ ଦ୍ରାକ୍ଷାରସ ପିଇବ ନାହିଁ, କେଉଁ ପ୍ରକାର ମାଂସ ଖାଇବ ନାହିଁ, ଏସବୁ ଗୁଡ଼ିକ ସେ ଲେଖି ଦେଇଛନ୍ତି। ଆଉ ଦାନିଏଲ ସେ ବାବିଲୋନର ରାଜାମାନଙ୍କୁ ଆଉ ତାଙ୍କ ମେଜରେ କ'ଣ କ'ଣ ରୋଷେଇ ହେଉଛି, ଏସବୁ ସେ ଭଲ ଭାବରେ ଜାଣିଥିଲେ। ଯଦି ସେ ସେହି ଦ୍ରାକ୍ଷାରସ ପିଇବେ ଆଉ ସେହି ଭୋଜନ କରିବେ, ତାହେଲେ ଏହା ବାଇବଲର ବିରୋଧ ହେଇଯିବ। ବାଇବଲର ପରମେଶ୍ୱର ସେ ଏହି ପ୍ରକାର ଦ୍ରାକ୍ଷାରସ ପିଇବ ନାହିଁ, ଏହି ପ୍ରକାର ଖାଦ୍ୟ ଖାଇବ ନାହିଁ। କାରଣ ରାଜା ଯେଉଁ ଖାଦ୍ୟ ସେ ଖାଉଥିଲେ, ସେହି ଖାଦ୍ୟ କସେର ଫୁଡ ନଥିଲା। ସେହି ମାଂସ ଗୁଡ଼ିକ ମନ୍ଦିରରେ ଦେବୀ ଦେବତାଙ୍କ ନିକଟରେ ବଳିଦାନ କରି ଅଣାଯାଉଥିଲା। ସେଥିପାଇଁ ଦାନିଏଲ ସେ କହିଲେ, ମୋତେ ଚାକିରି ମିଳୁ କି ନ ମିଳୁ ଯାଏ ଆସା ନାହିଁ, ମାତ୍ର ମୁଁ ପରମେଶ୍ୱରଙ୍କର ବାକ୍ୟର ବିରୋଧରେ ଯାଇପାରିବି ନାହିଁ। ଦେଖନ୍ତୁ, ବ୍ୟଭିଚାର କରିବା, ଚୋରି କରିବା, ନରହତ୍ୟା କରିବା, ପ୍ରତିମାକୁ ପ୍ରଣାମ କରିବା, ଏସବୁ ଗୁଡ଼ିକ ବାଇବଲର ବଡ଼ ବଡ଼ ଆଜ୍ଞା ଗୁଡ଼ିକ। ମାତ୍ର ଏହି ଖାଦ୍ୟ ଖାଇବ ନାହିଁ, ସେହି ଦ୍ରାକ୍ଷାରସ ପିଇବ ନାହିଁ, ଏହା ବାଇବଲରେ ଥିବା ଛୋଟ ଛୋଟ ଆଜ୍ଞା ଗୁଡ଼ିକ। ମାତ୍ର ପରମେଶ୍ୱର ଦାନିଏଲକୁ ଗୋଟିଏ ବଡ଼ ପ୍ରକାର ଆଜ୍ଞା ଦ୍ୱାରା ପରୀକ୍ଷିତ ହେବା ପାଇଁ ଦେଲେ ନାହିଁ। ଛୋଟ ଛୋଟ କଥା, ଛୋଟ ଆଜ୍ଞାଟା ସେଇଟା, ଏଇ ଦ୍ରାକ୍ଷାରସ ପିଇବ ନାହିଁ, ଏହି ପ୍ରକାର ଭୋଜିରେ ତୁମେ ଖାଇବ ନାହିଁ। ଦାନିଏଲ ପରମେଶ୍ୱରଙ୍କର ସେଇ ଛୋଟ ଆଜ୍ଞାକୁ ମଧ୍ୟ ସେ ବହୁତ ଗୁରୁତ୍ୱ ଦେଲେ। ଆଜି ଅନେକ ଲୋକ ଅଛନ୍ତି, ବଡ଼ ବଡ଼ ଆଜ୍ଞା ଗୁଡ଼ିକକୁ ମାନନ୍ତି, ମାତ୍ର ଛୋଟ ଆଜ୍ଞା ଗୁଡ଼ିକୁ ମାନନ୍ତି ନାହିଁ। ପ୍ରିୟମାନେ, କହିବା ପାଇଁ ଚାହେଁ, ବାଇବଲରେ କୋଉଟା ଛୋଟ ଆଜ୍ଞା, କୋଉଟା ବଡ଼ ଆଜ୍ଞା ନାହିଁ। କାରଣ ବାଇବଲର ଯୋଉ ପରମେଶ୍ୱର ଯୋଉ ଆଜ୍ଞା ଦେଇଛନ୍ତି, ସେ ପରମେଶ୍ୱର ବଡ଼ ପରମେଶ୍ୱର। ସେଥିପାଇଁ ଆମେ ଦାନିଏଲଙ୍କ ପରି ପ୍ରତ୍ୟେକ ବାକ୍ୟକୁ ଆମେ ସିରିୟସ୍ ନେବା କଥା। ଆଜି ଖ୍ରୀଷ୍ଟିଆନ ସମାଜରେ ବହୁତ ଛୋଟ ଛୋଟ ବିଷୟ ଗୁଡ଼ିକକୁ ସେମାନେ ମିସ୍ କରୁଛନ୍ତି, ଛୋଟ ଛୋଟ ବିଷୟ ଗୁଡ଼ିକକୁ ସେମାନେ ମାନୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ ପର୍ବତ ଉପଦେଶରେ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରେ ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ କହିଛନ୍ତି 5ର 19ରେ, ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ପ୍ରିୟମାନେ, ଆମେ ଅନେକ ସମୟରେ ଏଇଟା ବଡ଼ ଆଜ୍ଞା, ଆଉ ବଡ଼ ବଡ଼ ଆଜ୍ଞା ଗୁଡ଼ିକକୁ ଆମମାନେ ବହୁତ ଦୃଷ୍ଟିପାତ କରିଥାଉ। ମାତ୍ର ପରମେଶ୍ୱର ଦାନିଏଲକୁ ଯେଉଁ ପ୍ରକାର ଭାବରେ ପରୀକ୍ଷା କଲେ, ଆମକୁ ସେହି ପ୍ରକାର ଭାବରେ ସେ ଛୋଟ ଛୋଟ ବିଷୟ ଗୁଡ଼ିକରେ ଆମକୁ ପରୀକ୍ଷା କରନ୍ତି। ଆମେ ଅନେକ ସମୟରେ ଛୋଟ ଛୋଟ ବିଷୟ ଗୁଡ଼ିକୁ ଆମେ ସ୍କିପ୍ କରୁ। ମାତ୍ର ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ କ୍ଷୁଦ୍ରତମ, ବାଇବଲରେ ବଡ଼ ଆଜ୍ଞା ମଧ୍ୟ ଅଛି ଆଉ ଛୋଟ ଆଜ୍ଞା ମଧ୍ୟ ଅଛି। ଯଦି କେହି କ୍ଷୁଦ୍ରତମ ଆଜ୍ଞା ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏକୁ ଅମାନ୍ୟ କରେ, ଆଜି ଅନେକ ଅଛନ୍ତି, ସେମାନେ ଆଜ୍ଞା ଗୁଡ଼ିକକୁ ଅମାନ୍ୟ କରୁଛନ୍ତି, ସେଇଟାକୁ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି ନାହିଁ। ଦେଖନ୍ତୁ, ପ୍ରାର୍ଥନା କରିବା ସମୟରେ ତୁମେ ଗୁପ୍ତ କୋଠରୀରେ ପ୍ରାର୍ଥନା କରିବ। ଦାନ ଦେବା ସମୟରେ ତୁମେ କାହାକୁ ତୁମେ ଜଣେଇବ ନାହିଁ। ଉପବାସ କରିବା ସମୟରେ ତୁମେ ତାହା ମଧ୍ୟ ଗୁପ୍ତରେ କରିବ। ମାତ୍ର ଆଜି ଖ୍ରୀଷ୍ଟିଆନ ସମାଜରେ ସେମାନେ ସେମାନଙ୍କ ଦାନକୁ ମଧ୍ୟ ଆଡ଼ଭର୍ଟାଇଜ କରୁଛନ୍ତି, ପ୍ରାର୍ଥନାକୁ ମଧ୍ୟ ଆଡ଼ଭର୍ଟାଇଜ କରୁଛନ୍ତି, ସେମାନଙ୍କ ଉପବାସକୁ ମଧ୍ୟ ବିଜ୍ଞାପନ କରୁଛନ୍ତି। ଆଉ ଏହି ପ୍ରକାର କରିବା ଦ୍ୱାରା ପରମେଶ୍ୱରଙ୍କର ପ୍ରଚୁର ଆଶୀର୍ବାଦ ସେମାନେ ପାଇପାରୁନାହାନ୍ତି। ମାତ୍ର ଦାନିଏଲ ସେ ମନରେ ଡିସାଇଡ୍ କଲେ, ମୁଁ ରାଜାଙ୍କର ମେଜରୁ ଖାଇବି ନାହିଁ। ଆଜି ଅନେକ ଲୋକ କି ପ୍ରକାର ରାଜାଙ୍କ ମେଜରୁ ଖାଇବି, ଫାଇଭ ଷ୍ଟାର ହୋଟେଲରୁ ଖାଇବି, ବଡ଼ ଲୋକଙ୍କ ଘରରୁ ଖାଇବି, ଏହା ସେମାନଙ୍କର ଗୋଟେ ସ୍ୱପ୍ନ ଥାଏ, ସେମାନଙ୍କ ଇଚ୍ଛା ଥାଏ। ଆଉ ସେମାନେ ଯେଉଁ ସମୟକୁ ଗୋଟେ ବଡ଼ ହୋଟେଲରେ ଖାଆନ୍ତି, ସେଲଫି ଉଠାନ୍ତି ଆଉ ଲୋକମାନଙ୍କ ଆଗରେ ସେ ଛାଡ଼ନ୍ତି, ମୁଁ ସେ ହୋଟେଲରେ ଖାଇଥିଲି, ମୁଁ ସେ ମିନିଷ୍ଟର ଘରକୁ ସେ ଖାଇଥିଲି, ମୁଁ ସେ ବଡ଼ କଲେକ୍ଟରଙ୍କ ଘରକୁ ଖାଇଥିଲି। ମାତ୍ର ଦାନିଏଲ ସେ ପ୍ରକାର କରିନାହାନ୍ତି। ସେ ଦାନିଏଲ ସିରିୟସ୍ ହେଲେ। ଏହି ଆଜ୍ଞା ଛୋଟ ଆଜ୍ଞା, ମାତ୍ର ଏହି ଆଜ୍ଞା ଦେଇଥିବା ପରମେଶ୍ୱର ସେ ବଡ଼ ପରମେଶ୍ୱର ଅଟନ୍ତି। ଯାହା ବି ହେଇଯାଉ ନା କାହିଁକି, ଚାକିରି ମିଳୁ କି ନ ମିଳୁ, ମୁଁ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କରିବି ନାହିଁ, ତାଙ୍କ ଆଜ୍ଞାକୁ ମାନିବି। ପ୍ରିୟମାନେ, ଯିଏ ଅଳ୍ପ ବିଷୟରେ ବିଶ୍ୱସ୍ତ ହୁଏ, ସେ ବହୁତ ବିଷୟରେ ମଧ୍ୟ ସେ ବିଶ୍ୱସ୍ତ ହୁଏ। ପରମେଶ୍ୱର ଦାନିଏଲକୁ ଦୟା କଲେ, ଅନୁଗ୍ରହ କଲେ। ଆଉ ଯେଉଁ ସମୟରେ ସେମାନଙ୍କର ଟ୍ରେନିଂ ପିରିୟଡ଼ ସମାପ୍ତ ହେଇଛି, ଆଉ ଟ୍ରେନିଂ ପିରିୟଡ଼ ସମାପ୍ତ ହେଲା ପରେ ସେ ରାଜାଙ୍କ ଛାମୁକୁ ଅଣାଗଲେ। ରାଜାଙ୍କ ଛାମୁକୁ ଅଣାଗଲା ପରେ ରାଜା ସେମାନଙ୍କର ପରୀକ୍ଷା ନେଲେ। ଆଉ ପରୀକ୍ଷା ନେଲା ପରେ ରାଜା ସେମାନଙ୍କୁ ଦେଖିଲେ ଯେ ଅନ୍ୟମାନେ ଯେଉଁମାନେ ତାଙ୍କ ସହିତ ବସି ପରୀକ୍ଷାରେ ଅଂଶଗ୍ରହଣ କରୁଥିଲେ, ସେମାନଙ୍କ ଠାରୁ ଏମାନେ 10 ଗୁଣ ଅଧିକ ଏମାନେ ଜଣାପଡ଼ିଲେ। ପ୍ରିୟମାନେ, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେ ଆଶୀର୍ବାଦ କରନ୍ତି ଯେଉଁ ସମୟରେ ଆମେ ପ୍ରଭୁଙ୍କର ଆଜ୍ଞାକୁ ଆମେ ସିରିୟସ୍ ନେବା। ମୁଁ କହିବା ପାଇଁ ଚାହେଁ, ବାଇବଲରେ ଯେଉଁ କମାଣ୍ଡମେଣ୍ଟ ଗୁଡ଼ିକ, ଆଜ୍ଞା ଗୁଡ଼ିକ ପରମେଶ୍ୱର ଦେଇଛନ୍ତି, ଗୁଡ଼ା ଛୋଟ ଆଜ୍ଞା, ବଡ଼ ଆଜ୍ଞା। ମାତ୍ର ମୁଁ କହିବା ପାଇଁ ଚାହେଁ ଯେ ଛୋଟ ବଡ଼ ଆଜ୍ଞା କଥା ନାହିଁ, ଯେଉଁ ପରମେଶ୍ୱର ସେ ଆଜ୍ଞା ଦେଇଛନ୍ତି, ସେହି ଆଜ୍ଞାକୁ ଆମେ ଦେଖିବାର ଆବଶ୍ୟକ ରହିଛି। କାରଣ ଆମର ପରମେଶ୍ୱର ଛୋଟ ପରମେଶ୍ୱର ନୁହନ୍ତି, ସେ ମହାନ ପରମେଶ୍ୱର ଅଟନ୍ତି। ଆଜି ମଧ୍ୟ ଆମ ସମାଜରେ ଦାନିଏଲଙ୍କ ପରି ଯୁବକମାନଙ୍କୁ ଆବଶ୍ୟକ। ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ସିରିୟସ୍ ନେବେ। ଆଜି ଆମମାନଙ୍କର ଯୁବା ଯୁବତୀମାନେ ନାଚ ଗୀତ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକରେ ସେମାନେ ମାତିଛନ୍ତି। ମାତ୍ର ଦାନିଏଲଙ୍କ ପରି ପ୍ରଭୁଙ୍କ ଆଜ୍ଞାକୁ ଜାଣିବା ଆଉ ଛୋଟ ଆଜ୍ଞା ହେଲେ ମଧ୍ୟ ସେହି ଆଜ୍ଞା ନିମନ୍ତେ ନିଜକୁ ସମର୍ପଣ କରିବା। ପରମେଶ୍ୱର ଏହି ପ୍ରକାର ଛୋଟ ଛୋଟ ବିଷୟ ନେଇ ଆମକୁ ପରୀକ୍ଷା କରନ୍ତି, ଛୋଟ ଛୋଟ ଆଜ୍ଞାକୁ ନେଇ ପରୀକ୍ଷା କରନ୍ତି। ଆଉ ଯେଉଁ ସମୟରେ ଆମେ ସେଇଟାକୁ ଆମେ ସିରିୟସଲି ନେଉ, ପରମେଶ୍ୱର ଆମକୁ ଉପରକୁ ଉଠାନ୍ତି। ଦାନିଏଲକୁ ଉପରକୁ ଉଠାଇଲେ। ଦାନିଏଲ ସେହି ସ୍ଥାନରେ ଉପରକୁ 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 ଉଠିଲେ। ଏମିତି କୌଣସି ଗୋଟିଏ ସମୟ ନାହିଁ ଦାନିଏଲ ତଳକୁ ପଳାଇଲେ। ପରମେଶ୍ୱର ଦାନିଏଲକୁ ଉପରକୁ ନେଲେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପ୍ରଭୁ ଛୋଟ ଛୋଟ ବିଷୟରେ ତୁମେ ପରୀକ୍ଷା କରିଥାଅ ପ୍ରଭୁ। ପ୍ରଭୁ, ଆମେ ଅନେକ ସମୟରେ ସେ ବିଷୟ ଗୁଡ଼ିକକୁ ଆମେ ସ୍କିପ୍ କରିଦେଇଥାଉ, ଆମେ ତାହାକୁ ନଜରଅନ୍ଦାଜ କରିଦେଇଥାଉ ଆମେ। ମାତ୍ର ପ୍ରଭୁ, ତୁମେ ଆଜି ଦାନିଏଲଙ୍କ ଜୀବନ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଛ ଯେ କ୍ଷୁଦ୍ରତମ ଆଜ୍ଞାକୁ ମଧ୍ୟ ଆମକୁ ସିରିୟସ୍ ନେବାର ଅଛି। ଧନ୍ୟବାଦ ପ୍ରଭୁ, ତୁମେ ସବୁ ସମୟରେ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଉତ୍ସାହିତ କରୁଛ। ଆଜି ମଧ୍ୟ ପ୍ରଭୁ, ତୁମେ ଆମକୁ ସେ କ୍ଷୁଦ୍ର ଆଜ୍ଞା ନେଇ ପରୀକ୍ଷା କରୁଛ ଆଉ ସେଇ ପରୀକ୍ଷାରେ ଆମେ ତୁମ ବାକ୍ୟ ପ୍ରତି ଆମେ ସିରିୟସ୍ ହେଇପାରିବୁ। ଦୟାକରି ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ପରସ୍ପର ସହିତ ସାକ୍ଷାତ କରିବା।
ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.